ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଯେମିତି ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଆମେ ଯାଇଥିଲୁ ରାଇଡ୍ ଯାଜପୁର, ଏଇଟା କ'ଣ ଅଶୋକଝର ୱାଟରଫଲ୍। ତ ସେଇଠି ଗଲା ପରେ ମୋ ବାଇକ୍ର ଅବସ୍ଥା କିଛି ଦେଖିଦିଅନ୍ତୁ। ଆଉ ଫେରିଲା ବେଳକୁ ତ ମୋର ପୁରା ଲେଟ୍ ନାଇଟ୍ ହେଇଯାଇଥିଲା ଭାଇ, ପୁରା 11:30 ନା 12ଟାରେ ପହଞ୍ଚିଥିଲି। ଏଇଠି ଦେଖନ୍ତୁ ବାଇକ୍ର ଅବସ୍ଥାଟା, ପୁରା ଆଉ କିଛି ନାହିଁ ପୁରା। ଏଇଠି ଦେଖନ୍ତୁ ସବୁ। ଏମିତି ଦେଖେଇଲି ଗାଇସ୍, ଏମିତି କିଛି ଅବସ୍ଥା ହେଇଯାଇଛି ବାଇକ୍ର ପୁରା କାଦୁଅରେ। ଏଇଠି ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି। ସୋ ଏମିତି ହେଇଯାଇଛି। ତ ୟାକୁ ଏଇନା ଧୋଇବାକୁ ମୁଁ ଆସିଛି। ଆଉ ଗୋଟେ ନୂଆ ସପ୍ଟେ ଖୋଲା ହେଇଛି ଆମ ଘର ପାଖରେ ହିଁ, ଆଉ ସେଇ ସପ୍ଟା ଆପଣଙ୍କୁ ଦେଖେଇ ଦେଉଛି। ସେଇଠି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ବାଇକ୍ ଧୋଇପାରିବେ, ୱାଶ୍ କରିପାରିବେ। ପୁଣି ସେଇଟା ଫୋମ୍ ୱାଶ୍ରେ, ଏମିତି ସେମିତି ୱାଶ୍ ନୁହଁ, ଫୋମ୍ ୱାଶ୍ରେ କରିପାରିବେ। ସୋ ଏଇଟା ଦେଖନ୍ତୁ, ଏଇଟା ହେଲା ସେଇ ସର୍ଭିସ୍ ସେଣ୍ଟରଟା। ସୋ ଗାଇଜ୍, ଯଦି ଆପଣଙ୍କୁ ଏଠି ବାଇକ୍ ଧୋଇବା ଅଛି, ତାହେଲେ ଆପଣମାନେ ଆସିପାରିବେ। ଆମର ସେଣ୍ଟ୍ରାଲ ସ୍କୁଲ ଯେଉଁ ଜାଣିଥିବେ, କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ, ତା ଆଗକୁ ଟିକେ ଆସିବେ, ବ୍ୟାଙ୍କ କଲୋନୀ ପାଖରେ ହିଁ ଏଇଟା ମିଳିଯିବ ଆପଣଙ୍କୁ, ମା ଦକ୍ଷିଣକାଳୀ ସର୍ଭିସ୍ ସେଣ୍ଟର। ସୋ ଏଇଠି ଫୋମ୍ ୱାଶ୍ ହେଉଛି, ସବୁ ହେଉଛି। ଆଉ ଯଦି ଆପଣଙ୍କୁ କଲ୍ କରିବା ଥିବ, ଏଇଠି ଆପଣ କଲ୍ କରିପାରିବେ। ଏଇଠି ନମ୍ବରଟା ଦେଖିଦିଅନ୍ତୁ। ଆଉ ଏଇଟା ମୁଁ କରୁଛି, ପେଡ୍ ପ୍ରମୋସନ୍ କରୁଛି, ତା ପାଇଁ ମୋତେ ଭାଇ 5000 ଟଙ୍କା ଦେବେ। ଆଉ ମାଲିକ ସହିତ ଦେଖା ହେଇଯାଆନ୍ତୁ, ଇଏ ବି ନିଜେ ହିଁ ଧୁଅନ୍ତି ବାଇକ୍ଟା। ସୋ ବଢ଼ିଆ ମାତ୍ରାରେ ଧୁଅନ୍ତି। ଏଇଠି ଦେଖନ୍ତୁ, ଧୁଆ ଚାଲିଛି। ଟିକେ ରହିଲ, ବନ୍ଦ କଲ, ବନ୍ଦ କରୁନ, ବନ୍ଦ କରୁନ। ମୁଁ କ'ଣ କହିଲି କହିଲ? ଏଇ ପ୍ରମୋସନ୍ ପାଇଁ ମୋତେ ଭାଇ 5000 ଟଙ୍କା ଦେବେ। ହଁ ଟି ହେ ନା, ମୋ ମିଛରେ ଏ ଆମ ଭାଇର ଭାଣ୍ଡାବି। ସୋ ଏମିତି ଆସିକି ଆପଣମାନେ ଏଇଠି ଧୁଆଧୁଇ କରିପାରିବେ। ଆଉ ଏଇଠି ଆପଣଙ୍କୁ ପ୍ୟାଡକ୍ ଷ୍ଟାଣ୍ଡ ବି ମିଳିଯିବ, ଯେଉଁ ବାଇକ୍ର ମାନେ ମେନ୍ ଷ୍ଟାଣ୍ଡ ନାହିଁ। ଯେମିତି ଜାଣିପାରୁଥିବେ, ଏବେ ତ ପ୍ରାୟ ବାଇକ୍ର ମେନ୍ ଷ୍ଟାଣ୍ଡ ଆସେନି, ୟାଙ୍କ ପାଖରେ ମେନ୍ ଷ୍ଟାଣ୍ଡ ବି ଅଛି। ତ ସେଇଥିପାଇଁ ଆପଣମାନେ ଆରାମସେ ବାଇକ୍ଟା ଧୋଇକି ପୁଣି ଚେନ୍ ଫ୍ଲେନ୍ ସବୁ କ୍ଲିନ୍ ବି କରିପାରିବେ। ସୋ ବେଷ୍ଟ ରହିବ। ପୁଣି ସେଇଟା ମାତ୍ର 60 ନା 70 ଟଙ୍କା ନେବେ, 60 70ରୁ ଅଧିକା ଜମା ନେବେନି। ଆଉ ଏଇଟା ବହୁତ ହି ଆଫୋର୍ଡେବଲ୍ ରହିବ। ଆଉ ଯେଉଁମାନେ ନର୍ମାଲି ସାମ୍ପୁରେ ଧୁଅନ୍ତି, ସେମାନେ ବି 60 70 ଟଙ୍କା ନିଅନ୍ତି। ଆଉ ଇଏ ତ ଫୋମ୍ ୱାଶ୍ କରୁଛନ୍ତି, ସେଥିରେ ପୁଣି 60 70 ଟଙ୍କା। ସେଇଟା ବାଇକ୍ ପାଇଁ। ଆଉ କାର୍ ଆଉ ଅଟୋ ଫଟୋ ତାର ପ୍ରାଇସ୍ ଅଲଗା ଥିବ, ସେଇଟା ମୁଁ ଜାଣିନି। ସେଇଟା ଆପଣ ଆସିକି ଏଇଠି ବୁଝିପାରିବେ ଆଉ ଏଇଠି ଆପଣ ଧୋଇପାରିବେ। ତ ଚାଲନ୍ତୁ, ଏବେ ମୋର ମଇଳା ବାଇକ୍କୁ ପୁଣି ଚକଚକ କରିଦେବା। ଆଉ ଆଜି ମୋ ସହିତ ଠାକୁର ସାହେବ ଆସିଛନ୍ତି। ଠାକୁର ସାହେବ ମାନେ ଆମର ହେଲା ନୀତିଶ ରିଚାର୍ଡ। ଏଇଠି ଦେଖନ୍ତୁ, ନୀତିଶ ଆସିଛି ଆଜି। ତା ହାତ ଫାତ ସବୁ ଭଲ ହେଇଗଲାଣି, ରେଡ଼ି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ପ୍ୟାଡକ୍ ଷ୍ଟାଣ୍ଡ କେଉଁଟା କହୁଥିଲି। ରୁହନ୍ତୁ ରୁହନ୍ତୁ, ଏଇଠି ଦେଖନ୍ତୁ ଗାଇସ୍, ଏଇଟା ହେଲା ପ୍ୟାଡକ୍ ଷ୍ଟାଣ୍ଡ। ଦେଖିପାରୁଛନ୍ତି ଏଇ ଷ୍ଟାଣ୍ଡଟା? ସୋ ଯେଉଁ ବାଇକ୍ର ମେନ୍ ଷ୍ଟାଣ୍ଡ ନାହିଁ, ସୋ ଏଇ ଷ୍ଟାଣ୍ଡରେ ରଖାହେବ, ତାପରେ ଏଇଟା ଧୁଆ ହେବ। କାରଣ ପୁରୀରେ ପ୍ରାୟ ଜାଗାରେ ପ୍ୟାଡକ୍ ଷ୍ଟାଣ୍ଡ ନାହିଁ, ବଟ୍ ଏଇଠି ଆପଣଙ୍କୁ ସେଇଟା ହିଁ ମିଳିଯିବ, ଏଇଠି ଆଭେଲେବଲ୍ ଅଛି। ଆଉ ଆପଣମାନେ ଆରାମସେ ଦେଖନ୍ତୁ, ଯେମିତି ଏଇଠି ଥୁଆ ହେଲା, ଏଇଟା ଆରାମସେ ବୁଲି ପାରୁଛି ଚକାଟା। ସୋ ଆପଣମାନେ ଚେନ୍ଟା ବି ଧୋଇପାରିବେ। ଆମର ଚେନ୍ଟା ଦେଖିପାରୁଥିବେ ଆପଣମାନେ, ବହୁତ ହି ଖରାପ ହେଇଯାଇଛି। ଏଇଟା ଆମର ବ୍ରାସ୍ ଚେନ୍ଟା, ମାନେ ଗୋଲ୍ଡେନ୍ କଲର୍ ଯେଉଁଟା ଦେଖାଯାଏ। କିନ୍ତୁ ଆପଣମାନେ ଏଇନେ ଦେଖିଲେ ୟାକୁ ଜମାରୁ କହିବେନି କି ଏଇଟା ବ୍ରାସ୍ ଚେନ୍ଟା। ସୋ ସେଇଥିପାଇଁ ଆମେ ୟୁଜ୍ କରିବୁ ୟାକୁ ସଫା କରିବା ପାଇଁ WD-40। ଏଇଟା ଦେଖିପାରୁଥିବେ, WD-40। ଏଇଟା ଆମେ ଏଇଠି ଆପ୍ଲାଏ କରିବୁ। ଆପ୍ଲାଏ କଲା ପରେ କିଛି ମିନିଟ୍ ୟାକୁ ଛାଡ଼ିଦେବୁ, 5 ମିନିଟ୍ ଖଣ୍ଡେ ଛାଡ଼ିଦେବୁ, ତାପରେ ପୁଣି ୟାକୁ ଧୁଆ କରିବା। ସୋ ୟାକୁ ମୁଁ ଷ୍ଟାର୍ଟ କରିଦିଏ ବାଇକ୍କୁ। ସୋ ବାଇକ୍ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କଲା ପରେ ଗୋଟେ ଗିୟର ପକେଇଦେବେ, ପଡ଼ିଗଲା। ତାପରେ ଏଇନା ଆପ୍ଲାଏ କରିବା WD-40କୁ। ଏମିତି କିଛି ଆପ୍ଲାଏ କରିଦେବେ, ଆଉ କଞ୍ଜୁସି କରିବେନି ନିଜ ବାଇକ୍ଟା, ସେଇଥିପାଇଁ ପୁରା ଜୋରଦାର ଆରାମସେ ଆପ୍ଲାଏ କରିଦେବେ। ଯେତେ ଭଲସେ ଆପ୍ଲାଏ କରିବେ, ସେମିତି ଭଲ କାମ ଦେବ, ପୁରା ସଫା ହେଇଯିବ। ବାସ୍, ସେତିକି ସେତିକି ଥାଉ, ଏତିକି କାଫି। ହଉ ହଉ ହଉ, ସେତିକି। ସୋ ଏମିତି ଏଇନା ଆପ୍ଲାଏ କରିଦେଇଛୁ, ଆଉ କିଛିଟା ଏମିତି ଷ୍ଟାର୍ଟ କରିକି ଛାଡ଼ିଦେବୁ। ଏମିତି କରିଦେଲେ ପୁରା ସଫା ହେଇଯିବ। ଦେଖ, ଗୋଲ୍ଡେନ୍ ହେଲା ନା ନାହିଁ? ହେଇଗଲା ତ, ମଇଳା ପୁରା ପଳେଇଲା। ଦେଖ, ରେଡି। ଖାଲି ପାଣି ମାରିଦେବ, ତାପରେ ଏଇଟା ପୁରା ଗାୟବ। ବାସ୍, ସେତିକି ସେତିକି ଥାଉ, ସେତିକି ହେଲା ତ। ଏଇଠି ଗୋଲ୍ଡେନ୍ କଲର୍ଟା ପଳେଇ ଆସିଲା। ସୋ ଗାଇଜ୍, ଏବେ ବାଇକ୍ର ଧୁଆ କାମଟା ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ।
ଏଇଠି ଚେନ୍ଟା ତ ଦେଖିଥିବେ, ପୁରା ସଫା କରିଦେଇଥିଲୁ। ବାସ୍ ଏଇଠି ପାଣି ମାରିଦେଲେ ଯେତିକି କାଦୁଅ ଥିବ ସବୁ ଗାୟବ ହେଇଯିବ। ତ ଏବେ ଆପଣମାନେ ସିନେମାଟିକ୍ ସଟ୍ଟା ଏନ୍ଜୟ କରନ୍ତୁ। ତ ଗାଇସ୍, ଦେଖନ୍ତୁ, ବାଇକ୍ରେ ପାଣି ମରା ହେଇଗଲା। ଦେଖିପାରୁଥିବେ ପ୍ରେସର କେତେ ଅଛି ବାଇକ୍ର, ମାନେ 60 ଟୁ 70% ପୁରା ସଫା ହେଇଗଲାଣି। ଏଇଠି ଦେଖନ୍ତୁ, କିଛି ଆଉ କାଦୁଅ ଫାଦୁଅ କିଛି ନାହିଁ। ସୋ ଯଦି ପ୍ରେସର ଭଲ ଥିବ, ତାହେଲେ ବାଇକ୍ଟା ଆରାମସେ ପାଣିରେ ହିଁ ଧୁଆ ହେଇଯିବ ଆଉ ସଫା ହେଇଯିବ, ଯେମିତିକି ଏଇଠି ଦେଖିପାରୁଥିବେ। ସୋ ୟାଙ୍କ ପାଖରେ ଭଲ ମେସିନ୍ ବି ଅଛି। ସୋ ଏଇନା ଆମେ ୟୁଜ୍ କରିବା ଫୋମ୍ ୱାସ୍ର। ଏଇଠି ଦେଖନ୍ତୁ, ସେଇଟା କ'ଣ ଫୋମ୍ ୱାସ୍ ଆକ୍ଚୁଆଲି କ'ଣ ସେଇଟା ଜଣେଇବା ଦରକାର। ଏଇଟା ଦେଖନ୍ତୁ, ପୁରା ଗାଢ଼ା ମାଲ ନା। ଏଇଟା ହେଲା ଫୋମ୍ ୱାସ୍। ଗୋଟେ ଫୋମ୍ର ଗୋଟେ ଲେୟରଟା ମଡ଼ା ହବ ୟା ଉପରେ, ଆଉ ତାପରେ ୟାକୁ ଯେମିତି ନର୍ମାଲି ଧୁଆ ହେବା କଥା ସେମିତି ଧୁଆ ହେଇଯିବ। ସୋ ଗାଇଜ୍, ଏଇଟା ଦେଖନ୍ତୁ, ବାଇକ୍ ପୁରା କମ୍ପ୍ଲିଟଲି ଧୁଆ ହେଇଗଲା ଆଉ ଏବେ ବାଇକ୍ ପୁରା ନୂଆ ଭଳିଆ ଚକଚକ କରୁଛି, ଏଇଠି ଦେଖିପାରୁଥିବେ। ସୋ ୟା ପରେ ଆମେ ଏଇନେ ଟିକେ ଏଇଠିରେ ପ୍ରେସର ମାରିଦେବା। ଏଇଥିରେ ଯେମିତି ପାଣି ଫାଣି ସବୁ ଲାଗିକି ଅଛି, ସୁଇଚ୍ରେ ଯାହା ଲାଗିଥିବ ସବୁ ବାହାରିଯିବ। ତ ଏଇଟା ଜରୁରୀ, ନହେଲେ ପାଣି ଗୁଡ଼ା ସବୁ ଯେଉଁ ସୁଇଚ୍ରେ ରହିଯାଏ, ତାପରେ ଆପଣଙ୍କର ସୁଇଚ୍ ବି ଖରାପ ହେଇଯିବ ବାଇକ୍ର। ତ ସେଇଥିପାଇଁ ଏଇଟା ଜରୁରୀ ଜିନିଷଟା, ଆଉ ୟାଙ୍କ ପାଖରେ ସେଇଟା ବି ଆଭେଲେବଲ୍ ଅଛି। ତ ଏତେ ବହୁତ ସାରା ଜିନିଷ ହେଉଛି, ପୁଣି ସେଇଟା 60 ଟଙ୍କାରେ, ଏଇଟା ମନେ ରଖିଥାନ୍ତୁ। ସୋ ଗାଇଜ୍, ଫାଇନାଲି ବାଇକ୍ଟା ଆମର ରେଡ଼ି ହେଇଗଲା। ପୋଛା ପୋଛି ସବୁ କାମ ସରିଗଲା ୟା ଦେହରେ। ଏଇଠି ଦେଖନ୍ତୁ, ଯଦି ଆପଣଙ୍କୁ ପଲିସ୍ କରିବାର ଥିବ ସେଇଟା ବି କରିପାରିବେ, ବଟ୍ ମୁଁ ଏବେ କରୁନି, ମୋର ଏଇନେ ଦରକାର ନାହିଁ, କାରଣ ଏବେ ତ ବର୍ଷା ଦିନ, ମୁଁ ରାଇଡ଼୍ରେ ଯେତେବେଳେ ବି ବାହାରିବି ସେମିତି ହେବ। ଯଦି ଆପଣଙ୍କୁ ପଲିସ୍ କରିବାର ଥିବ ସେଇଟା ବି କରିପାରିବେ। ଆଉ ଏଇଠି ଆମର ଦେଖନ୍ତୁ, ସେ ଭାଇ ଯିଏ ଆମର ମାଲିକ। ଏଇଠି ହସି ଦଉନ ଟିକେ ଭାଇ, ଟିକେ ହସ, ୟାଙ୍କ ସହିତ ଭ୍ଲଗ୍ କରିବା ଆସ। ସେ ଟିକେ ଲାଜ କରୁଛନ୍ତି, ଆଉ ମାନେ କ୍ୟାମେରା ସାଇ ପର୍ସନ୍ ତ କହୁଥିଲେ, ମାନେ ଭିଡ଼ିଓରେ ଆସିବାକୁ ଲାଜ କରୁଥିଲେ। ତ ୟାଙ୍କରି ପାଖକୁ ଆସିଯିବ। କେତେ ଟଙ୍କା ନେଉଛ ଭାଇ? 60 ଟଙ୍କା। ଆଉ ଆକ୍ଚୁଆଲି କ'ଣ ନା, ଭାଇଙ୍କ ମନ ବହୁତ ଭଲ, ସେଇଥିପାଇଁ ଇଚ୍ଛା ହେଲା ମୁଁ ବି ଏଇଠି ଆସିକି ଧୁଆ ଧୁଇ କରେ। ସେଇଥିପାଇଁ ମୋର ଇଚ୍ଛା ହେଲା ଟିକେ ପ୍ରମୋସନ୍ କରିଦେବା। ଏଇଟା କିଛି ପେଡ୍ ପ୍ରମୋସନ୍ ନୁହଁ, ନର୍ମାଲ ପଇସା ପତ୍ର କିଛି ନେଇନି। ଭାଇଙ୍କର ଟିକେ ଖରାପ ସମୟ ଚାଲିଛି, ସେଇଥିପାଇଁ ଭାଇଙ୍କୁ ହେଲ୍ପ କରିବା ପାଇଁ ଏ ଭିଡ଼ିଓଟା ହେଲା। ଆଉ ଭାଇ ବହୁତ ଜଲ୍ଦି ଆଗେଇକି ଯିବେ, ଭଲ ଭଲ କାମ କରିବେ ଆଉ ଏଇଠି ଭଲ ପଇସା ଇନକମ୍ କରନ୍ତୁ। ଯେଉଁମାନେ ବି ପୁରୀରେ ଅଛ, ସେମାନେ ସମସ୍ତେ ପଳେଇ ଆସିବ ଏଇଠି ବାଇକ୍ ଧୋଇବାକୁ। ଓନ୍ଲି 60 ରୁପିଜ୍ରେ ଆପଣମାନେ ଫୋମ୍ ୱାଶ୍ କରିକି ଏଇଠୁ ଯାଇପାରିବେ। ଆଉ ଦୋକାନଟା ତ ଅଲରେଡ଼ି ଗୋଟେ ଥର ଦେଖେଇ ଦେଇଥିଲି, ଫିର୍ ବି ଆଉ ଥରେ ଦେଖେଇ ଦେଉଛି। ସୋ ଏଇଠି ଆସିକି ଆପଣମାନେ ନିଜ ବାଇକ୍କୁ ଚକାଚକ କରିକି ଧୋଇକି ଯାଇପାରିବେ। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସେମାନେ ଟାଟା, ବାଇ ବାଇ, ସାୟୋନାରା, ବାଇ ବାଇ ଗାଇଜ୍।